ଆଜି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ କଲ୍ୟାଣ ମଣ୍ଡପଠାରେ ମିଶନ ଶକ୍ତି ଗୋଷ୍ଠୀଙ୍କ ସହଭାଗିତାରେ ଜଳାଶୟ ଗୁଡ଼ିକର ରୂପାନ୍ତରୀକରଣ ଉପଲକ୍ଷେ ଦକ୍ଷତା ବୃଦ୍ଧି କର୍ମଶାଳାର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ କୋଟପାଡ଼ ଏନ୍ଏସି ଅନ୍ତର୍ଗତ 160 ମିଶନ ଶକ୍ତି ଗୋଷ୍ଠୀର ସମସ୍ତ ପ୍ରତିନିଧିମାନେ ଯୋଗଦାନ କରିଥିଲେ। କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଏମ୍ ଶଙ୍କର ରାଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଏନ୍ଏସି ମଧ୍ୟରେ ଥିବା ଦୁଇଟି ଜଳାଶୟ ଦମୟନ୍ତୀ ସାଗର ଓ ଦିୱାନ ମୁଣ୍ଡାର ନବୀକରଣ ବିଷୟରେ ଜଣାଇଥିଲେ ଏବଂ ଏହା ମିଶନ ଶକ୍ତି ଗୋଷ୍ଠୀମାନଙ୍କ ଦ୍ୱାରା ପୁନରୁଦ୍ଧାର କରାଯିବ ବୋଲି ଉପସ୍ଥିତ ମହିଳାମାନଙ୍କୁ ଜଣାଇଥିଲେ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ମିଶନ ଶକ୍ତି ଗୋଷ୍ଠୀମାନଙ୍କୁ ଭୁବନେଶ୍ୱରରୁ ଆସିଥିବା ରାଜ୍ୟ ଜଳାଶୟ ରୂପାନ୍ତରୀକରଣର ଉପଦେଷ୍ଟା ଦେବସୁନ୍ଦର ମହାପାତ୍ର ଉପସ୍ଥିତ ମହିଳାମାନଙ୍କୁ ପିପିଟି ମାଧ୍ୟମରେ ସମସ୍ତ ବିଷୟରେ ବୁଝାଇଥିଲେ। ତାଙ୍କୁ ରାଜ୍ୟ mission manager, city mission manager Smrutiranjan Singh, Bikash Kumar Maharana ଏବଂ କାର୍ତ୍ତିକ ସାହୁ ସହଯୋଗ କରିଥିଲେ। ଏ କାର୍ଯ୍ୟକ୍ରମରେ କୋଟପାଡ଼ ଏନ୍ଏସିର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଆଜି ରାଜ୍ୟ ସରକାରଙ୍କ ତରଫରୁ ତୁରନ୍ତ ପଦକ୍ଷେପ ସ୍ୱରୂପ ଦୁଇଟି ଜଳାଶୟର ରୂପାନ୍ତରୀକରଣ ଯଥା ଦମୟନ୍ତୀ ସାଗର ପାଇଁ 16,72,56,000 ଟଙ୍କା ଓ ଦିୱାନ ମୁଣ୍ଡା ପାଇଁ 2,57,74,300 ଟଙ୍କା ମଞ୍ଜୁର କରିଥିଲେ। ଆଜିର ଜଳାଶୟ ନବୀକରଣ ଦକ୍ଷତା ବୃଦ୍ଧି କର୍ମଶାଳାର ଉପସ୍ଥିତ ସମସ୍ତ ଏନ୍ଏସି କର୍ମଚାରୀ ଓ 160 ମିଶନ ଶକ୍ତି ଗୋଷ୍ଠୀ ମହିଳା ପ୍ରତିନିଧିମାନେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ।
ଆଜିର କାର୍ଯ୍ୟକ୍ରମ ହେଲା ମୁକ୍ତା ସ୍କିମ୍ରେ ଦମୟନ୍ତୀ ସାଗର ତଥା ଦେୱାନ ମୁଣ୍ଡା ଆମର ସ୍ୟାଙ୍କସନ୍ ପାଇଁ ବୋଲି ଆସିଥିଲେ, ଏସ୍ଏଚ୍ଜି ଗ୍ରୁପକୁ ଟ୍ରେନିଂ ଦେବା ପାଇଁ ବୋଲିକି ଷ୍ଟେଟ୍ ଲେଭେଲରୁ ଆସିଥିଲେ, ସେମାନେ ଟ୍ରେନିଂ ଦେଲେ। ସବୁଠୁ ମୁଖ୍ୟ କଥା ହେଲା, ଏଇ ସ୍କିମ୍ର ମୁଖ୍ୟତଃ ହେଲା ଆମର ଯେଉଁ ମୋ ପୋଖରୀ ଯୋଜନାରେ ଯେଉଁ ୱାଟର ଲେଭେଲଟା, ଯେଉଁ ମୋ ପୋଖରୀ ଯୋଜନାରେ ଯେଉଁ ସ୍କିମ୍ଟା ଆସିଛି, ତାର ମେନ୍ ଥିମ୍ଟା ହେଲା ୱାଟର ଲେଭେଲ୍ କିନ୍ତୁ ତଳକୁ ଯେଉଁ ପଳାଉଛି ୱାଟର ଲେଭେଲ୍ ଦିନ ଦିନକୁ, ସେଇଟା ହାଇ ଲେଭେଲ୍ ହେବା ପାଇଁ। ସେକେଣ୍ଡ କଥା ହେଲା, ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାଆ ମାନେ ଅଛନ୍ତି, ତାଙ୍କୁ ଅପଗ୍ରେଡ଼େସନ୍ କରିବା କଥା। ସେମାନେ କ'ଣ ମାନେ ଅନଏମ୍ପ୍ଲୟ ହେଲା କି ଅନ୍ୟ ଯେଉଁ ଇଏ ହେଲା, ଯେଉଁ ମାଆ ମାନେ ଯେଉଁ ଆଜି ଯେଉଁ ଗଭର୍ଣ୍ଣମେଣ୍ଟର ନବୀନ ପଟ୍ଟନାୟକର ସ୍କିମ୍ରେ ଯେଉଁ ଅପଗ୍ରେଡ଼େସନ୍ ହେଉଛନ୍ତି ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଏ ଯେଉଁ ମୋ ପୋଖରୀରେ, ସେଇଟା ହେଉଛି ସବୁଠୁ ମୁଖ୍ୟ କଥା। ଥାର୍ଡ଼ଟା ହେଲା ଆମର ଏନଭାୟରନମେଣ୍ଟ, ଯେଉଁ ପରିବେଶ, ଯେଉଁ ମୋ ପୋଖରୀ ଦ୍ୱାରା ପରିବେଶ ଯେଉଁ ସୁରକ୍ଷା ଯେଉଁ ହେଉଛି, ପରିବେଶ ଦିନ ଦିନକୁ ଲୋ ଲେଭେଲ୍ ଯାଉଛି, ଯେଉଁଟାକି ଅପଗ୍ରେଡ଼େସନ୍ ହେଉଛି ପରିବେଶର, ସେଇଟା ପାଇଁ ବୋଲି ମୁଖ୍ୟତଃ ମୋ ପୋଖରୀ ଯୋଜନାରେ ଏଠି ତିନିଟା ପ୍ରୋଗ୍ରାମ୍ ସବୁଠୁ ମୁଖ୍ୟ କଥା। ଆଉ ତା ଭିତରେ ଆଉ ଗୋଟେ କଥା ବି ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାରଙ୍କୁ, ଯେଉଁ ଏଇ ପ୍ରୋଗ୍ରାମ୍ ହେବାର 10 ମିନିଟ୍ ଭିତରେ ଆମ ଗଭର୍ଣ୍ଣମେଣ୍ଟକୁ ଚିଠି ମାନେ ଫଟୋ ଗଲା, ଫଟୋ ଯିବା ସାଙ୍ଗେ ସାଙ୍ଗେ ସେମାନେ ଆମ ଦମୟନ୍ତୀ ସାଗର ଆଉ ଦେୱାନ ମୁଣ୍ଡାଟାକୁ ସ୍ୟାଙ୍କସନ୍ କରିଦେଇକି ଲେଟର୍ ପଠାଇ ଦେଇଛନ୍ତି। ସେ ଲେଟର୍ରେ ଦମୟନ୍ତୀ ସାଗରକୁ 16 କୋଟି 50 ଲକ୍ଷ ଏବଂ ପ୍ରିଲିମିନାରୀ ଦମୟନ୍ତୀ ସାଗର ଦେୱାନ ମୁଣ୍ଡା ପାଇଁ 2 କୋଟି ସ୍ୟାଙ୍କସନ୍ ଅଲରେଡ଼ି କରିଦେଇଛନ୍ତି। ଲେଟର୍ ବି ଆମ ପାଖରେ ଏବେ ଜଷ୍ଟ ଆସିକିରି ପହଞ୍ଚିଲା। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆମ କାଉନସିଲ୍ ତରଫରୁ, ଏନ୍ଏସି କୋଟପାଡ଼ବାସୀ ତଥା କୋଟପାଡ଼ ଏନ୍ଏସିର କାଉନସିଲ୍ମାନଙ୍କ ତରଫରୁ ତାଙ୍କୁ ବହୁତ ବହୁତ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। କାର୍ଯ୍ୟ ଆଜିଠୁ ଷ୍ଟାର୍ଟ ହେଲା, ୱାର୍କ ଅର୍ଡ଼ର ଦେଲେ ବୋଲି ଭାବିଦେବା କଥା। ମାନେ ଯେଉଁ ଆଜି ଟ୍ରେନିଂ ଦେଲେ, ଯେଉଁ ଆମର ଗଭର୍ଣ୍ଣମେଣ୍ଟରୁ ଆସିଥିଲେ, ସେମାନେ ଟ୍ରେନିଂ ଦେଲେ କେମିତି କାର୍ଯ୍ୟ ହେବ, କେମିତି କରିବେ, ପ୍ରିଲିମିନାରୀ କ'ଣ କ'ଣ କାମ କରିବା କଥା, ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କୁ ସବୁ ଶିଖେଇଲେ କେମିତି କେମିତି କାମ କରାହେବ ବୋଲିକି।
କେତେ ଦିନ ଭିତରେ କାମଟା କମ୍ପ୍ଲିଟ୍ ହେବ ଅନୁମାନ?
କେତେ ଦିନ ତାର ଆଜ୍ଞା ଅଛି, କେତେ ଦିନ ଲିମିଟ୍ ତ ଅଛି, ତା ସଙ୍ଗେ ସାଙ୍ଗେ ଲିମିଟ୍ଟା ଏକଦମ ଆକ୍ଚୁଆଲି ଦେଇନାହାନ୍ତି। ଲିମିଟ୍ଟା ମାନେ ଆମର 6 ମାସ ଭିତରେ ଏଇଟା କମ୍ପ୍ଲିଟ୍ ହେବା କଥା।
କେତେଟା ଏସ୍ଏଚ୍ଜି ଗ୍ରୁପ୍ ୱାର୍କ?
ଆମର 160ଟା ଏସ୍ଏଚ୍ଜି ଗ୍ରୁପ୍ ଆଜି ଟ୍ରେନିଂ ଦେଲେ। କୋଟପାଡ଼ NAC, total NAC ଆଜ୍ଞା।
Thank you.
ଜଳାଶୟ ଗୁଡ଼ିକର ରୂପାନ୍ତିକରଣ ପାଇଁ ଆଜିକା ପ୍ରଶିକ୍ଷଣ ଶିବିର ଥିଲା। ଏଇ ଜଳାଶୟର କାମ ଗୁଡ଼ିକ କେବଳ କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ହେବ ନାହିଁ, କେବଳ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେଣୁ ସେଇ ମହିଳାମାନେ ଆମେ ଅନ୍ୟ ସବୁ ଜାଗାରେ ଆରମ୍ଭ ହେଲାଣି, ଯେଉଁ ଜାଗାରେ ଆରମ୍ଭ ହେଉଛି ଆମେ ସେମାନଙ୍କୁ ପ୍ରଶିକ୍ଷଣ ଟିକେ ଦେଉଛୁ, କିଭଳି ଯାଇ ସାଇଟ୍ରେ କେମିତି କାମ କରିବେ, କ'ଣ କ'ଣ ଡିଫିକଲ୍ଟିଜ୍ ଫେସ୍ କରିବେ, ଆମେ ସେଥିପାଇଁ କ'ଣ ପ୍ରତିକାର ନେବେ, ଏସବୁ ବିଷୟରେ ଗୋଟିଏ ସମ୍ୟକ ଧାରଣା ତାଙ୍କୁ ପ୍ରଶିକ୍ଷଣ ଦିଆଗଲା। ଏଇ ଯେଉଁ ବର୍ତ୍ତମାନ ଏଇ କୋଟପାଡ଼ରେ ଆମର ଯୋଡ଼ିଏ ପୋଖରୀ ବର୍ତ୍ତମାନ ରୂପାନ୍ତିକରଣ ହେବ ଇମିଡ଼ିଏଟଲି। ଗୋଟିଏ ହେଲା ଦିୱାନ ମୁଣ୍ଡା, ଆଉ ଗୋଟେ ହେଲା ଦମୟନ୍ତୀ ସାଗର। ଦିୱାନ ମୁଣ୍ଡା ପାଇଁ ଆଜି ତାର ସାଙ୍କସନ୍ ହେଇଛି 2 କୋଟି 57 ଲକ୍ଷ 54 ହଜାର ନା କ'ଣ। ତାପରେ ଦମୟନ୍ତୀ ସାଗର ପାଇଁ 16 କୋଟି 72 ଲକ୍ଷ ଆୱାର୍ଡ଼ ସାଙ୍କସନ୍ ହେଇଛି। ୱାର୍କ ଅର୍ଡ଼ର ତାଙ୍କୁ ଦିଆହେବ, SHG ମହିଳାମାନଙ୍କୁ ୱାର୍କ ଅର୍ଡ଼ର ଦିଆହେବ। ପ୍ରତ୍ୟେକ SHG ମହିଳା 15 ଲକ୍ଷ ଟଙ୍କା କାମ କରିବେ। ଆଉ ତାଙ୍କ କାମ ସେ କାମ ସାରିଲେ ଆଉ ଥରେ ବି ତାଙ୍କୁ କାମ ଆଉ ଗୋଟେ ୱାର୍କ ଅର୍ଡ଼ର ଦିଆହେଇପାରିବ।
ମାନେ କାର୍ଯ୍ୟ କରୁଥିବା ସମୟରେ?
କାର୍ଯ୍ୟ କରୁଥିବା ସମୟରେ ଆମେ ତାଙ୍କୁ ଦେଖିବୁ, ତାଙ୍କୁ ସାଇଟ୍ ଉପରେ ତାଙ୍କ ପାଇଁ ଡ୍ରିଙ୍କିଂ ୱାଟର୍ ଦିଆଯିବ, ତାଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥା କରାଯିବ ମହିଳାମାନଙ୍କ ପାଇଁ। ଏସବୁ ଆନୁଷଙ୍ଗିକ ବ୍ୟବସ୍ଥା ତାଙ୍କ ପାଇଁ ଫାସିଲିଟି ବ୍ୟବସ୍ଥା କରାଯିବ।
ଆଜିର ଏହି କାର୍ଯ୍ୟକ୍ରମକୁ ସିଟି ମିଶନ ମ୍ୟାନେଜର ସନ୍ତୋଷ ମହାନ୍ତି ଓ ଗୋଷ୍ଠୀ ସଂଗଠିକା ଗୌତମୀ ପଟ୍ଟନାୟକ ପରିଚାଳନା କରିଥିଲେ। କୋଟପାଡ଼ରୁ ଅଜୟ ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।